ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ମଇ ମାସ 7 ତାରିଖ, ରବିବାର। ଆସନ୍ତୁ ଜାଣିନେବା ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଲିକ୍ ହେଲା ପାକିସ୍ତାନ ସେନାମୁଖ୍ୟଙ୍କ ଗୁପ୍ତ ସୂଚନା, ଆଶ୍ଚର୍ଯ୍ୟରେ ସଂସଦ କମିଟି ଏବଂ ସରକାର। ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିରଙ୍କ ଗୁପ୍ତ ଏବଂ ବ୍ୟକ୍ତିଗତ ସୂଚନା ଲିକ୍ ହେବାରେ ଲାଗିଛି। ଏହି ମାମଲାରେ ଛଅ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ପାକିସ୍ତାନର ସଂସଦ କମିଟି। ପରବର୍ତ୍ତୀ ଖବର, ବୃଦ୍ଧି ହେଲା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର, 10 ମାସରେ ଛୁଇଁଲା ସର୍ବୋଚ୍ଚ ସ୍ତର। ଗତ 28 ଏପ୍ରିଲରେ ସମାପ୍ତ ସପ୍ତାହ କାଳରେ ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭରେ 4.532 ବିଲିୟନ ଡଲାର ବୃଦ୍ଧି ହୋଇଛି। ତେବେ ଏହାର ଏକ ସପ୍ତାହ ପୂର୍ବରୁ ଅର୍ଥାତ୍ 28 ଏପ୍ରିଲରେ 2.16 ବିଲିୟନ ଡଲାର ହ୍ରାସ ହୋଇଥିଲା। ତେବେ ବର୍ତ୍ତମାନ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 588.780 ବିଲିୟନ ଡଲାରରେ ପହଞ୍ଚିଛି। ତେବେ 28 ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ବୈଦେଶିକ ମୁଦ୍ରା ଭଣ୍ଡାରରେ ବେଶ୍ ଅଭିବୃଦ୍ଧି ହୋଇଛି ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍କର ସୁରକ୍ଷାରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କ୍ରେମଲିନ୍ ପ୍ରବକ୍ତା ଦିମିତ୍ରି ପେସ୍କୋଭଙ୍କର ସୂଚନା ଅନୁସାରେ, ରାଜଧାନୀ ମସ୍କୋ ନିକଟରେ ଥିବା ନୋଭୋ ଓଗାରିୟୋଭୋର ଏକ ବଙ୍କରକୁ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ତେବେ ବଙ୍କରରେ ପରମାଣୁ ବୋମା ଆକ୍ରମଣରୁ ମଧ୍ୟ ସୁରକ୍ଷିତ ରହିବେ ଭ୍ଲାଡିମିର ପୁଟିନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଜୋରଦାର ଝଟକା ଦେଲା ଆଇଏମ୍ଏଫ୍। ଅର୍ଥ ସଙ୍କଟରେ ପଡ଼ିଥିବା ପାକିସ୍ତାନ ନିଜର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଆଇଏମ୍ଏଫ୍ ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିର ଦ୍ୱାରସ୍ଥ ହୋଇଥିଲା। ତେବେ 2019ରେ ପାକିସ୍ତାନକୁ କିଛି ସର୍ତ୍ତ ଉପରେ 6 ବିଲିୟନ ଡଲାର ଦେବାକୁ ଚୁକ୍ତି କରିଥିଲା ଆଇଏମ୍ଏଫ୍। ତେବେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ଅର୍ଥମନ୍ତ୍ରୀ ଇସାକ ଦାର ଦାବି କରିଛନ୍ତି ଯେ ପାକିସ୍ତାନ ସବୁ ସର୍ତ୍ତକୁ ପୂରା କରିଛି। କିନ୍ତୁ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିର ସବୁ ସର୍ତ୍ତକୁ ପୂରା କରିନାହିଁ ବୋଲି ସମସ୍ତ ଦାବିକୁ ଖାରଜ କରିଛି ଆଇଏମ୍ଏଫ୍। ପରବର୍ତ୍ତୀ ଖବର, ଆସନ୍ତା 9ରେ ନବୀନଙ୍କୁ ଭେଟିବେ ନୀତିଶ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 9 ତାରିଖ ଦିନ 12ଟା ବେଳେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଜଣାପଡ଼ିନାହିଁ। ଏକ ଅଣ ବିଜେପି ଦଳ ନେତାଙ୍କୁ ନୀତିଶ ଭେଟୁଥିବା ବେଳେ ନବୀନଙ୍କ ଆଭିମୁଖ୍ୟ ଉପରେ ରହିବ ନଜର। ସେପଟେ 24 ଫଳାଫଳ ପରେ ହିଁ ନିଷ୍ପତ୍ତି ନେବେ ନବୀନ ବୋଲି ସମୀକ୍ଷକ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଏକ ଖୁସି ଖବର, ମୋଦି ଦେବେ 3 ଲକ୍ଷ। ଦେଶରେ କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ଯୋଜନା ଚାଲୁ ରହିଥିବା ବେଳେ ପୁଣି ଥରେ କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କେସିସି ସୁବିଧା ମାଧ୍ୟମରେ ସମସ୍ତ ହିତାଧିକାରୀ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିବାକୁ ଆଦେଶ ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ 7% ସୁଧ ହାରରେ ଲୋନ୍ ଦିଆଯାଇଥାଏ ଏବଂ ଉଚିତ ସମୟରେ ଚୁକ୍ତି କଲେ 3% ହ୍ରାସ କରାଯାଏ। ତେବେ ଆସନ୍ତା ଦିନରେ ଏହି ଲୋନ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ବିନା ଡ୍ରାଇଭିଂ ଟେଷ୍ଟରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ପରିବହନ ବିଭାଗରେ ଡିଏଲ୍ ନିୟମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଡିଏଲ୍ ପାଇବା ପାଇଁ ସାଧାରଣ ଲୋକେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ଏହି ନିୟମରେ ସଂଶୋଧନ କରାଯାଇଛି। ଏଣିକି ଡ୍ରାଇଭିଂ ସ୍କୁଲଗୁଡ଼ିକୁ ଡିଏଲ୍ ଦେବାର କ୍ଷମତା ହସ୍ତାନ୍ତର କରିଛନ୍ତି କେନ୍ଦ୍ର ସରକାର। ତେବେ ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ସ୍କୁଲରେ ପଢ଼ିଥିବା ଏବଂ ଟ୍ରେନିଂ ନେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିଙ୍କୁ ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଲର୍ଟ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଗତକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି ପାଣିପାଗ ବିଭାଗ। ଆସନ୍ତାକାଲି ପଶ୍ଚିମ ବଙ୍ଗୋପ ଖାଡ଼ିର ଦକ୍ଷିଣ ପୂର୍ବରେ ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 18ଟି ତଟୀୟ ଏବଂ ଆଖପାଖ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସତର୍କ ରହିବାର ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆସନ୍ତାକାଲି ହେବ ଓଜେଇଇ ପରୀକ୍ଷା। ଦୈନିକ ତିନିଟି ସିଫ୍ଟରେ ପରୀକ୍ଷା କରାଯିବାକୁ ଘୋଷଣା କରାଯାଇଛି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ, ଦିନ 12ଟା 30ରୁ 2ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ଏବଂ 2:30ରୁ 6:30 ପର୍ଯ୍ୟନ୍ତ ତୃତୀୟ ସିଫ୍ଟ କରାଯିବାର ଜଣାପଡ଼ିଛି। ତେବେ ପ୍ରଥମ ଦିନ ଲାଟେରାଲ ଏଣ୍ଟ୍ରି ଏବଂ ଦ୍ୱିତୀୟ ଦିନ ଏମସିଏ, ଏମଟେକ୍ ଏଣ୍ଟ୍ରାନ୍ସ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ହେଲମେଟ୍ ପିନ୍ଧିଲା ପରେ ମଧ୍ୟ ଦେବେ 2000 ଟଙ୍କା ଫାଇନ୍। ମୋଟରଯାନ ଅଧିନିୟମ ଅନୁଯାୟୀ ରାସ୍ତାରେ ଦୁଇ ଚକିଆ ଯାନ ଚଳାଇଲା ବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବା ଆବଶ୍ୟକ।
ଅଧିକାଂଶ ଲୋକ ଏହି ନିୟମକୁ ଅନୁସରଣ ମଧ୍ୟ କରିଥାନ୍ତି। ତେବେ ଠିକ୍ ଭାବରେ ହେଲମେଟ୍ ପିନ୍ଧୁନଥିବା ବ୍ୟକ୍ତିଙ୍କ ପାଇଁ ଟ୍ରାଫିକ୍ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ। ତେବେ ହେଲମେଟ୍ ପିନ୍ଧିଲେ ମଧ୍ୟ ହେଲମେଟର ପଟିକୁ ଲକ୍ ନ କଲେ 1000ରୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଞ୍ଚ ହେବ ଗୁଗଲର ପ୍ରଥମ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍। ଗୁଗଲ ଆସନ୍ତା ମେ 10 ତାରିଖରେ ନିଜର ଆଇଓ 2023 ଇଭେଣ୍ଟରେ ନିଜର ପ୍ରଥମ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ ପିକ୍ସେଲ ଫୋଲ୍ଡକୁ ବଜାରରେ ପ୍ରବେଶ କରାଇବାକୁ ଯାଉଛି। ପିକ୍ସେଲ ଫୋଲ୍ଡରେ hinge mechanism design, inner display ଓ ସଫ୍ଟୱେରକୁ ଦେଖାଯାଇଛି। ତେବେ ଏହି ମଡେଲର ଦାମ 1400 ଡଲାରରୁ ଅଧିକ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହେଲା ଅପରେସନ କାବେରୀ। ସୁଦାନରେ ଚାଲିଥିବା ଗୃହଯୁଦ୍ଧରେ ଫସିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନ ଅପରେସନ କାବେରୀ ଶୁକ୍ରବାର ଦିନ ଶେଷ ହୋଇଛି। ଭାରତୀୟ ବାୟୁସେନାର ଶେଷ ବିମାନ 47 ଜଣ ଯାତ୍ରୀଙ୍କୁ ଧରି ଭାରତକୁ ଫେରିଛି। ତେବେ ଏହି ଅପରେସନରେ ମୋଟ 3862 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଦ କେରଳ ଫିଲ୍ମକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ସମାଜକୁ ନଷ୍ଟ କରୁଛି କଂଗ୍ରେସ। ଆତଙ୍କବାଦୀ ଷଡ଼ଯନ୍ତ୍ର ଉପରେ ଆଧାରିତ ଫିଲ୍ମ ଦ କେରଳ ଷ୍ଟୋରି କେବଳ ଗୋଟିଏ ରାଜ୍ୟରେ ଆତଙ୍କବାଦୀ ଷଡ଼ଯନ୍ତ୍ର ଉପରେ ଆଧାରିତ। ଏପରି ଆତଙ୍କବାଦୀ ପ୍ରବୃତ୍ତି ଥିବା ଲୋକଙ୍କ ସହିତ କଂଗ୍ରେସ ପଛପଟ ଜରିଆରେ ରାଜନୈତିକ ବୁଝାମଣା କରୁଛି ବୋଲି ମୋଦି କହିଛନ୍ତି।